ନିଅନ୍ତୁ।
ଦେଖନ୍ତୁ ମଧୁ, କେବଳ ଅପେକ୍ଷା ଆଉ ଅପେକ୍ଷା ଆଉ ଅପେକ୍ଷା, କାରଣ ଅପେକ୍ଷାର ପରିବେଶ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖ ପରିବେଶ ଘଟିଛି। କାରଣ ଏବେ ଦେଖନ୍ତୁ କାର୍କେଟ ପହଞ୍ଚିଲାଣି, କାର୍କେଟ ପହଞ୍ଚିଲାଣି। ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି।
ଆସୁଛି ଆସୁଛି ଆସୁଛି।
ପୁରୀ ଗସ୍ତ ରହିଛି, ଏ ହେଉଛି ତୃତୀୟ ଗସ୍ତ, ଯୋଉଟାକି ଏସପି ବର୍ତ୍ତମାନ ଏସପିଜିଙ୍କର ଯୋଉ ସ୍ୱତନ୍ତ୍ର ଯୋଉ ରହିଛି ଏଠି ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଆପଣ ଦେଖିପାରୁଥିବେ କାର୍କେଟ ପହଞ୍ଚିଲାଣି। ଏବେ ପହଞ୍ଚିବା କ୍ଷଣି ଆପଣ ଯାହା ସୁକାନ୍ତ ରାଉତରାୟ ମୋର ସହଯୋଗୀ ଏବେ ବର୍ତ୍ତମାନ ସୂଚନା ଦେଉଥିଲେ,
ନିଶ୍ଚିତ ରଶ୍ମି, ସବୁ ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀମନ୍ଦିର ନିକଟରେ ପହଞ୍ଚି ସାରିଛନ୍ତି ଭାରତର ଲୋକପ୍ରିୟ
ସମୟ ତ କୁହାଯିବନି, କିଛି କ୍ଷଣ କୁହାଯିବ,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଛନ୍ତି ଗାଡ଼ିରେ ବସିଛନ୍ତି, ଆଉ କିଛି କ୍ଷଣର ଅପେକ୍ଷା ରହିଛି।
ତା ଭିତରେ ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ଯେହେତୁ
ଭକ୍ତମାନଙ୍କ ମନରେ ଶୁଣାଯାଉଛି ଜୟ ଜଗନ୍ନାଥ ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ
ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, ତେଣୁ କୁଆଡ଼େ ମୁଭମେଣ୍ଟ କରିବା ପାଇଁ ଦିଆଯାଉନାହିଁ।
ଗାଡ଼ିରେ ଓହ୍ଲେଇବେ,
ଯୋଉ ଜାଗାରେ ଅଛନ୍ତି, ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ଫ୍ୟାନ୍ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ରାତି 3ଟାରୁ
ଗାଡ଼ିରୁ ଓହ୍ଲେଇଛନ୍ତି ଏବଂ ଆପଣ ପୁରା ଦୃଶ୍ୟ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି।
ଲୋକଙ୍କର ଭିଡ଼,
ନିହାତି ଭାବରେ
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଜୟ ଜଗନ୍ନାଥ
ଜାଣନ୍ତି ମଧୁ, ୟା ପୂର୍ବରୁ ଯେତେବେଳେ ଗୁଜୁରାଟରେ ଥିଲେ ସେ ମୁଖ୍ୟମନ୍ତ୍ରୀ, ତାପରେ ସେ ପ୍ରଚାର କମିଟିର ଅଧ୍ୟକ୍ଷ ହେଲେ, ପ୍ରଚାର କମିଟିର ଯେତେବେଳେ ଜାତୀୟ ଅଧ୍ୟକ୍ଷ ହେଲେ ଏବଂ ସେହି ସମୟରେ 19/7/2013 ମସିହାରେ ସେ ପ୍ରଥମେ ଆସିଥିଲେ, ଏଠି ଆସିଥିଲେ, ଶ୍ରୀମନ୍ଦିର ଆସିଥିଲେ, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଏବଂ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ 2016 ମସିହା, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ଉଦ୍ଦେଶ୍ୟରେ ଯେହେତୁ ଶ୍ରୀମନ୍ଦିର
ଇଏ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଂହଦ୍ୱାର ସମ୍ମୁଖରେ ବଡ଼ ଅପେକ୍ଷାରତ ଯେଉଁ ଅଛନ୍ତି ଭକ୍ତମାନେ ଏବଂ ତାଙ୍କର ଯେଉଁ ଫ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ହାତ ହଲେଇ ସେ ତାଙ୍କୁ ଅଭିବାଦନ ଜଣାଉଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ସିଂହଦ୍ୱାର ମୁଖରେ ବିଶେଷ ସେବାୟତ ନାହାନ୍ତି, 2-3 ଜଣ ସେବାୟତ ଯେଉଁମାନେ ସିଅପ୍ କରିବେ। ଆପଣ ଦେଖିପାରୁଥିବେ ଜଣେ ଦଇତା ଅଛନ୍ତି, ଭବାନୀ ଦାସ ମହାପାତ୍ର।